ଗହଣା ଦୋକାନ ମାଲିକଙ୍କୁ ଘର ଆଗରେ ବନ୍ଧୁକ ଦେଖାଇ ମାରଣାସ୍ତ୍ରରେ ହାଣି ନେଇଗଲେ ଦୋକାନର ଚାବିକାଠି। ପାଖରେ ଡ୍ରାଇଭର ଥିବାବେଳେ ଡ୍ରାଇଭରକୁ ମଧ୍ୟ ମାରିବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଚରମ୍ପା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ ଖବର ଅନୁଯାୟୀ, ଶାନ୍ତି ଗୋଲ୍ଡର ମାଲିକ ଦୋକାନ ବନ୍ଦ କରି କାରରେ ଚରମ୍ପା ସ୍ଥିତ ଘରକୁ ଫେରୁଥିବା ବେଳେ ଡ୍ରାଇଭର ଘର ସମ୍ମୁଖରେ କାର ରଖି ଗେଟ୍ ଖୋଲୁଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଆସି ଆକ୍ରମଣ କରିଥିଲେ ମାଲିକଙ୍କୁ। ଗୋଟିଏ ବାଇକ୍ରେ ଆସିଥିବା 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଦେଖାଇଥିଲେ। ଏହାପରେ ଦୋକାନ ମାଲିକ ନବନୀତ ପରେଖଙ୍କ ଗାଡ଼ିରେ ସୁନା ଗହଣା ନଥିବାରୁ ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣ ପରେ ଦୋକାନ ଚାବି ନେଇ ଚମ୍ପଟ ମଧ୍ୟ ମାରିଛନ୍ତି। ଆଉ ଗୁରୁତର ଅବସ୍ଥାରେ ଏବେ ଶାନ୍ତି ଗୋଲ୍ଡର ମାଲିକଙ୍କୁ ଭଦ୍ରକ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଭୟରେ ଗୋଟି ଗୋଟି କରି କାହାଣୀ ବଖାଣିଛନ୍ତି ଡ୍ରାଇଭର ଜଣକ।
ମୋ ନାଁ ମିର୍ଜା ଜାହିଦ ବେଗ। ମୁଁ ତାଙ୍କ ଡ୍ରାଇଭର, ଗାଡ଼ି ଚଲାଉଛି। ଆମେ ଦୋକାନରୁ ଆସିବା, ଘରେ ପହଞ୍ଚିଲା ପରେ 3 ଜଣ ଆସିଲେ। ଜଣେ ଓହ୍ଲେଇକି ଆଇଲା ପଛରୁ ଗୋଟେ ଦଣ୍ଡା ଧରିକି। ତାକୁ ବାବୁ, ମୁଁ କହିଲି, ବାବୁ ଟିକେ ରହିଯାଆନ୍ତୁ, ମୁଁ ଟିକେ ଗେଟ୍ଟା ଖୋଲିଦିଏ, ଆପଣ ଓହ୍ଲେଇବେ। ତାପରେ ସେ ତାଙ୍କୁ ଟଣାଟୁଣି କଲା, କରିକି ବାଡ଼େଇଲା ତାଙ୍କୁ। ବାଡ଼େଇକି ତାଙ୍କ ମୁହଁ ଫୁହଁ ଫଟେଇ ଦେଇଛି, ନାକରୁ ବ୍ଲଡ଼ ବାହାରୁଛି। ଆଉ ମୋତେ ଗୋଟେ ପାର ପକେଇଲା। ମୁଁ ଯାଇ ଦୌଡ଼ିକି ଗଲି, କ'ଣ ହେଲା କ'ଣ ହେଲା? ମୋତେ ଗୋଟେ ପାର ପକେଇଲା, ମୁଁ ଦୌଡ଼ିକି ମୋ ମୁଣ୍ଡରେ ବୁଲେଇଲା, ମୁଁ ଦୌଡ଼ି ପଳେଇଲି ବାବୁ ଡାକିବା ପାଇଁ ତାଙ୍କ ପୁଅକୁ। ତାପରେ ସେ ତ 2 ଜଣ ପଳେଇଲେ ଚାବି ନେଇକି। ଆଉ ବନ୍ଧୁକ ସେ ପଡ଼ୋଶୀ ଦେଖିଛନ୍ତି, ତାଙ୍କରି ଘର ପାଖରେ ହେଲା ନା, ମୁଁ ଦେଖିନି, ଲେକିନ୍ ବନ୍ଧୁକ ବି ଥିଲା କହୁଛନ୍ତି।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସର ପେଟ୍ରୋଲିଂ ଅଭାବ କାରଣରୁ ଦୁର୍ବୃତ୍ତମାନେ ଏହିଭଳି ଭାବରେ ଆତଙ୍କ ଖେଳାଉଥିବା କାରଣରୁ ଏବେ ଜନଜୀବନ ଅସୁରକ୍ଷିତ ହୋଇଯାଇଛି। ତେଣୁ ପୋଲିସ କଡ଼ା ପେଟ୍ରୋଲିଂ କରିବା ପାଇଁ ଏବେ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।